ରଥଯାତ୍ରାର 2 ଦିନ ପରେ ନବରଙ୍ଗପୁରରେ ଅଘଟଣ। ଜଳିଗଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୋକିଆ ଗ୍ରାମରେ ଜଗନ୍ନାଥ ମନ୍ଦିରରେ ଘଟିଛି ଏହି ଅଘଟଣ। ଭୋଗ ପ୍ରସ୍ତୁତ କରୁଥିବା ପୂଜାରୀଙ୍କ ମା ଆସି ଦେଖିବା ସମୟରେ ଭିତରୁ ହୁତୁ ହୁତୁ ନିଆଁ ବାହାରୁଛି ଓ ତିନି ପ୍ରଭୁଙ୍କ ବସ୍ତ୍ର ସମ୍ପୂର୍ଣ୍ଣ ପଡ଼ିଯାଇଥିଲା। ପୂଜା ପରେ ଦୀପରେ ନିଆଁ ଦିଅଙ୍କ ବସ୍ତ୍ର ଲାଗି ଏଭଳି ଅଘଟଣ ଘଟିଥାଇପାରେ ବୋଲି ଗ୍ରାମବାସୀ ଆଶଙ୍କା ପ୍ରକାଶ କରିଛନ୍ତି। କରୋନା ଭଳି ସଙ୍କଟ ସମୟରେ ଆଦିବାସୀ ଅଞ୍ଚଳରେ ଏହି ଅଧିଷ୍ଠିତ ଦେବତାଙ୍କ ଦେହରେ ନିଆଁ ଲାଗିବା ଆଗକୁ କୌଣସି ଏକ ବିପଦର ସଂକେତ ଦେଉଥିବା ଅଞ୍ଚଳବାସୀ ଆଶଙ୍କା ପ୍ରକାଶ କରିଛନ୍ତି।
ଏ ବିଷୟରେ କ'ଣ କହିବି ବୋଲେ ସାର୍, ଆଉ ଏଠି ଘିଅ ନଥିଲା, ଦୀପ ଦଉନଥିଲୁ ଆମେ, ଖାଲି ଧୂପକାଠି ଦେଇକରି ପୁଅ ଯାଇଥିଲା। ତାପରେ ମୁଇଁ ଆସିଲି, ତୁଳସୀ ଚଉରାରେ ପାଣି ଦେଇକରି ମୁଇଁ ଗୋଟେ ଧୂପକାଠି ଲଗେଇକରି ମୁଣ୍ଡିଆ ହେଇକରି ମୁଇଁ ଘରେ ଗଲି। ଗଲା ପରେ ଜଣେ ସ୍ତ୍ରୀ ଲୋକ ଆଇଲେ ସାହିର, ଆଉ ଏଠିରେ ତ କିଏ ଆସିବା ନାହିଁ, ସେ ଜଣେ ଆସିଲେ। ଆଇଲା ପରେ ଚାରିଟା ଦୀପ ଲଗେଇଲୁ, ଦୁଇ ଜଣ ପୂଜା ପାଠ କଲୁ। ସିଏ ଆହୁରି ମନ୍ଦିରରେ ଗୋଟେ 5 ମିନିଟ୍ ଖଣ୍ଡ ବସିଲେ, ସିଏ ଗଲେ ତାଙ୍କର ଘରକୁ। ମୁଇଁ ଗଲି ଠାକୁର ପାଇଁ ଭୋଗ ରାନ୍ଧିବି, ରାନ୍ଧି କରି ଭୋଗ ଲଗେଇବି ବୋଲି ଯାଇକରି ମୁଇଁ ଗ୍ୟାସରେ ଡାଲମା ବସେଇଛି, ଏଠି ଦୀପ ଲାଗିଯାଇଛି ଶାଢ଼ୀ ପଡ଼ିକରି। ସେ ଶାଢ଼ୀ ପୁରା ଲମ୍ବାରେ ଥିଲା, ଶାଢ଼ୀକୁ ମୁଁ ଗୁଡ଼େଇ ଦେଇଥିଲି। ସେଠି ଆସିକରି କେମିତି ନିଆଁ ଲାଗିଲା ମୁଇଁ ବି ଜାଣିନି। ସମସ୍ତେ ଏଇଠି ପାଟିତୁଣ୍ଡ କଲାବେଳକୁ ମୁଇଁ ଘରଠୁ ଧାଇଁ କରି ଆସିଲି। ଆସିକରି ଘୁଞ୍ଚା ଘୁଞ୍ଚି କଲାବେଳେ ମୋତେ ସମସ୍ତେ ଆସିକରି ଗାଁ ବାଲା ଲୋକ ବି ପାଟିତୁଣ୍ଡ କରି କରି ଯାହା ତା ମନ ଇଚ୍ଛାରେ ଗାଳି ଗଲଜ କଲେ। ମୁଇଁ ଚୁପଚାପ ରହିଲି।
ନବରଙ୍ଗପୁରରୁ ହେମନ୍ତ ବିଷୟଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।